ରାଜ୍ୟରେ ଦୁର୍ବଳ ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ। ଗତ 3-4 ଦିନ ବର୍ଷା କମିଥିବାରୁ ଉଚ୍ଚ ଆର୍ଦ୍ରତା ଦେଖାଦେଇଛି। ଅଧିକ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକଠାରୁ 87% କମ୍ ବର୍ଷା ହୋଇଛି। ସାରା ରାଜ୍ୟରେ ମାତ୍ର 1.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ସର୍ବାଧିକ 70 ମିଲିମିଟର ବର୍ଷା ହୋଇଛି। ଏହା ସହିତ ଆସନ୍ତା 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ। ଏଠାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହିତ ଆଜି ସାରା ଦେଶରେ ଅଗ୍ରସର ହୋଇଛି ମୌସୁମୀ ବାୟୁ। 6 ଦିନ ପୂର୍ବରୁ ସାରା ଦେଶକୁ ମୌସୁମୀ ବାୟୁ ଅଗ୍ରସର ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରତିବର୍ଷ ଜୁଲାଇ 8ରେ ସାରା ଦେଶକୁ ମୌସୁମୀ ବାୟୁ ଅଗ୍ରସର ହୁଏ। ତେବେ ଚଳିତ ବର୍ଷ ଶୀଘ୍ର ଅଗ୍ରସର ହୋଇଛି।
3 ତାରିଖ ପରଠାରୁ ଯେତେବେଳେ ବର୍ଷାର ବିସ୍ତୃତି ଟିକେ ବୃଦ୍ଧି ହେବାର ସମ୍ଭାବନା ଅଛି, ତାପରେ ଗୁଳୁଗୁଳିର ପ୍ରଭାବ କମିବ। କାରଣ ଆଜି ଯଦି ଦେଖିବା, ଗତ ଯେଉଁ ରହୁଥିଲା 2-3 ଦିନ ଧରି ଲଗାତାର ଭାବେ ଯେଉଁ ପୂର୍ବ ପଶ୍ଚିମ ଭାବେ ନିମ୍ନ ଚାପରେଖା ଯେଉଁ ରହିଥାଏ ମୌସୁମୀ ସହିତ ଜଡ଼ିତ ହୋଇ, ସେ ତାର ଓଡ଼ିଶା ଠାରୁ ଯଥେଷ୍ଟ ଉତ୍ତରରେ ରହୁଥିଲା। ବର୍ତ୍ତମାନ ଧୀରେ ଧୀରେ ତାର ଯେଉଁ ସାଧାରଣ ଅବସ୍ଥାନ ଆମର ଯେଉଁଟାକି ଗଙ୍ଗାନଗରରୁ ବାହାରି ଆହ୍ଲାବାଦ, କାଲକାଟା ହେଇ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଲମ୍ବିଥାଏ, ତା ଧୀରେ ଧୀରେ ତାଠାରୁ ଦକ୍ଷିଣକୁ ରହୁଛି ଏବଂ ଦକ୍ଷିଣରେ ରହିଲେ ସାଧାରଣତଃ ମୌସୁମୀ ସ୍ୱାଭାବିକ ଅବସ୍ଥା ଆଡ଼କୁ ଗତି କରିଥାଏ ଏବଂ ଏ ବର୍ଷା ଯେହେତୁ ପ୍ରଭାବ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଗୁଳୁଗୁଳିର ମଧ୍ୟ କମିବାର ସମ୍ଭାବନା ରହୁଛି। ନିମ୍ନ ଚାପ ରେଖାର ପ୍ରଭାବ ରହିବନି, କିନ୍ତୁ ଆମର ଅନୁମାନ କରୁଛୁ ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହେଇଛି, ଯେଉଁଟା କିଛି ଦିନ ଧରି ସକ୍ରିୟ ଥିଲା, ତା ଧୀରେ ଧୀରେ ଆମର ରହୁଛି ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଆନ୍ଧ୍ର ଉପକୂଳ ରହୁଛି, ସେ ଅଞ୍ଚଳକୁ ମୁହାଁଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରୁଛୁ। ସମଗ୍ର ଯେଉଁଟା ବର୍ଷା କଥା, ରାଜ୍ୟରେ ଆମର 4 ତାରିଖ ପରଠାରୁ ବର୍ଷା ସାମାନ୍ୟ ବୃଦ୍ଧି ହେବ ବୋଲି ଆମେ କହିପାରିବା।
ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ମଧ୍ୟାହ୍ନ ସୁଦ୍ଧା ଜଳସ୍ତର 606.43 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପଶୁଛି 57,263 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 36,850 କ୍ୟୁସେକ୍ ଜଳ। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲି ଦିଆଯାଇଥିବାରୁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ତେବେ ପାଣି ବଢ଼ିଲେ ମଧ୍ୟ ବର୍ତ୍ତମାନ ସେଭଳି କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାରାଷ୍ଟ୍ର।